ନମସ୍କାର, ସୁଚିତ୍ରା କିଚେନ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାମ୍ପଲେଟ୍ ଗ୍ରିଲ୍ ଫିସ୍ କରିକି ଦେଖେଇବି। ତ ଦେଖନ୍ତୁ, ଏଇ ମାଛ ଦୁଇଟାକୁ ଧୋଇକି ଭଲ ଭାବରେ ସଫା କରି ରଖିଦେଇଛି, ଟିକେ ହଳଦୀ ଗୋଳିକି। ତାପରେ ମସଲା ପ୍ରିପାରେସନ୍ କରିବା। ମୁଁ ଏଇଭଳିଆ କାଚର ନେଇଯାଇଛି ଡିସ୍। ତା ଦେହରେ ଆମେ କିଛି ଅଦା ରସୁଣ ପେଷ୍ଟ ଦେବା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା ଦେବା ହାଫ୍ ହାଫ୍ ଚାମଚ। ଏଠି ଦେଇଛି ଗରମ ମସଲା, ଚାଟ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଆକୁ ଟିକେ ପାଣି ଦେଇକି ମିକ୍ସ କରିଦେବା। ଦେଖନ୍ତୁ, ଅଳ୍ପ ପାଣି ଦେବେ। ପାମ୍ପଲେଟ୍ ମାଛ ଟିକେ ଥାଏ, ପାଣି ଥାଏ, ତେଣୁକରି ବହୁତ ପାଣି ଦେବେନି। ମସଲାକୁ ଭଲ ଭାବରେ ଫେଣ୍ଟିକି ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଭଲକି ଫେଣ୍ଟି ଦେବେ। ମିକ୍ସ କରିକି ତାକୁ ଆମେ ମାଛ ଦେହରେ ମ୍ୟାରିନେଟ୍ କରିଦେବା। ତାପରେ ମାଛ ଦେହରେ ଦେଖନ୍ତୁ, ଏମିତି କଟି ଥିବ, କଟିଂରେ ଭଲ କେମିତି ମସଲା ଆପଣ ଫିଙ୍ଗର ସାହାଯ୍ୟରେ ଦେଇଦେବେ। ମାଛ ଦେହରେ କୋଟିଂ ଭଲକି ମସଲାଟା କେମିତି କରିଦେବେ। ଦେଖନ୍ତୁ, ତାପରେ ଆମେ ଗ୍ରିଲ୍ କରିବା। ଦେଖନ୍ତୁ, ଦୁଇଟି ଯାକ ମାଛକୁ ଭଲ ଭାବରେ ମୁଁ ମସଲାରେ କୋଟିଂ କରିଦେଲି। ଆକୁ ଅଧଘଣ୍ଟା ଯାକେ ମ୍ୟାରିନେଟ୍ କରିଦେବା। ତାପରକୁ ଆମେ ଗ୍ରିଲ୍ ପ୍ୟାନ୍ ବସେଇକି ଆମେ ଗ୍ରିଲ୍ କରିବା। ଦେଖନ୍ତୁ, ମୋର ଗ୍ରିଲ୍ ପ୍ୟାନ୍ ବସେଇ ଦେଇଛି। ଗ୍ରିଲ୍ ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ଆମେ କିଛି ଏମିତି ଅଏଲ୍ ଦେଇଦେବା। ଅଏଲ୍ ଟିକେ ଟିକେ ତାତିଗଲେ ମାଛକୁ ଦେଇକି ଫ୍ରାଏ କରିବା। ତେଲଟି ବର୍ତ୍ତମାନ ତାତିଗଲାଣି। ଏମିତି ଆମର ମ୍ୟାରିନେଟ୍ କରିଥିବା ମାଛକୁ ତା ଗୋଟେ ଗୋଟେ ଦେଇଦେବା। ଆକୁ ଭଲକି ଫ୍ରାଏ ହେବା ଯାକେ ରଖିଦେବା। ଇଏ ବେଶୀ ସମୟ ଲାଗିନଥାଏ, 5 ମିନିଟ୍ ଲାଗିଥାଏ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏମିତି ନଉଟେଇ ଦେବା ଆଉ ଗୋଟେ ସାଇଡ଼କୁ। ଦୁଇଟି ଯାକ ଫିସ୍ ଏମିତି ନଉଟେଇ ଦେବା, ତାକୁ ଭାଜିବା ପାଇଁ ଛାଡ଼ିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାମ୍ପଲେଟ୍ ଗ୍ରିଲ୍ ଫିସ୍। ତାପରେ ଆମେ ଆକୁ ଟିକେ ସଜେଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗ୍ରିଲ୍ ଫିସ୍। ଖାଆନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ।